ଗଞ୍ଜାମ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଏନ୍ଏସି, ପୌର ପରିଷଦ ଓ ମହାନଗର ନିଗମମାନଙ୍କ ପରିମଳ ତଥା ସଫେଇ କାମରେ ସର୍ଭିସ ପ୍ରୋଭାଇଡର ଏଜେନ୍ସିମାନଙ୍କ ଦ୍ୱାରା ନିୟୋଜିତ ଶତାଧିକ ଆଉଟସୋର୍ସିଂ କର୍ମଚାରୀମାନେ ନିଜର ଦାବି ପୂରଣ ପାଇଁ ଏକ ବିଶାଳ ସମ୍ମିଳନୀ କରିଥିଲେ। ଦରମା ବୃଦ୍ଧି ସହ ନାନାଦି ଅସୁବିଧା ନିମନ୍ତେ ପୂର୍ବରୁ ମହାସଂଘ ଦ୍ୱାରା ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ ମଧ୍ୟ ଗୋଟିଏ ଦାବି ପୂରଣ ହୋଇନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ଜିଲ୍ଲାର ଶତାଧିକ ସଫେଇ ଓ ପୌର ବିଭାଗର ବିଭିନ୍ନ ଆଉଟସୋର୍ସିଂ କର୍ମଚାରୀମାନେ ଏକ ବିଶାଳ ରାଲିରେ ସ୍ଥାନୀୟ ହରିଜନ ସାହିରୁ ବାହାରି ମୁତଲାମା ମନ୍ଦିର ପ୍ରାଙ୍ଗଣରେ ସଂଘର ସଭାପତି ପ୍ରଶାନ୍ତ ପରିଛାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରାଜ୍ୟ ତଥା ଗଞ୍ଜାମ ଜିଲ୍ଲାରେ ଯେଉଁ ନଗର ଉନ୍ନୟନ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ ଅଛି, ସେ ବିଭାଗରେ ପ୍ରାୟ ଶତାଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ। ଆଜି ସଫେଇ କର୍ମଚାରୀମାନେ ରାତି ପାଇଲେ ଯଦି ସଫେଇ କରିବେ, ସହରାଞ୍ଚଳ ସଫା ରହୁଛି। କିନ୍ତୁ ସେମାନଙ୍କୁ ଯେଉଁ ଦରମା ଦିଆଯାଉନି, ସେ ଦରମାର ଅସହମତି ରହୁଛି। ମାସର ପ୍ରଥମ ସପ୍ତାହରେ ଦରମା ନାହିଁ, ବହୁ ଦିନର ବକେୟା ଦରମା ବାକି ରହୁଛି। କିଛି ଏନ୍ଏସିରେ ଦେଖିବାକୁ ଗଲେ 3 ମାସର ଦରମା ମଧ୍ୟ ମିଳିନି। ଇପିଏଫ୍, ଇଏସ୍ଆଇର ସମସ୍ୟା ତ ଲାଗି ରହିଛି। ତେଣୁ ଏ ଯେଉଁ ଅସହମତି ସମସ୍ୟା ରହିଛି, ଏ କଥାକୁ ଯଦି ପିଲାମାନେ ପାଟି କରିକି ପ୍ରତିବାଦ କରୁଛନ୍ତି, ତେବେ ତାଙ୍କୁ କାର୍ଯ୍ୟରୁ ବାହାର କରିଦେବାର ଧମକ ମିଳୁଛି। ତେଣୁ ଆମେ ଯେଉଁ ପୂର୍ବରୁ ଦାବି ଜଣାଇ ଜଣାଇ ଆସୁଥିଲୁ ମହାସଂଘ ମାଧ୍ୟମରେ, ଆଜି ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଏକ ପ୍ରସ୍ତାବ ହେଲା। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଆଜି ଶପଥ କଲୁ, ଯଦି ସରକାର ଆମ ଦାବିକୁ ନ ଶୁଣିବେ, ତେବେ ନିଶ୍ଚିତ ରୂପେ ନିର୍ବାଚନରେ ପ୍ରଭାବ ପଡ଼ିବ। ଆଗାମୀ ଦିନରେ ରାଜ୍ୟସ୍ତରୀୟ ଲଢ଼େଇ ଜାରି ରହିବ ଏବଂ ସରକାର ଯେଉଁ କମ୍ ଟଙ୍କାରେ ଶୋଷଣ କରୁଛନ୍ତି ଶ୍ରମକୁ, ତାହା ଆମେ କେବେ କରାଇବାକୁ ଦେବୁନି।
କ'ଣ ପ୍ରଥମେ ପରିଚୟ ଦେବେ ଆପଣ?
ରାହୁଲ ନାୟକ।
କ'ଣ କହିବେ, ଆଜିର ଯେଉଁ ଭଳିଆ ସଂଗଠନ ବସୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ଜିଲ୍ଲା ସମ୍ମିଳନୀ ବୈଠକରେ କେସିୟର ଭାବେ ଦାୟିତ୍ୱ ମୋତେ ଗଞ୍ଜାମ ଜିଲ୍ଲାର ଦେଲେ। ଆମର ଗୋପାଳପୁରର ବହୁତ ସମସ୍ୟା ଅଛି, ଯେହେତୁ ଆମର ଏପର୍ଯ୍ୟନ୍ତ ସମାଧାନ ହେଇନି। ପଇସା ଆମକୁ ବକେୟା ଦରମା ଯେଉଁ ଫେବୃଆରୀ ମାସ ରହିଯାଇଛି, ଆଉ ଯେଉଁ 3 ମାସ 4 ମାସ ଯେଉଁମାନଙ୍କର ରହିଛି, ସେମାନଙ୍କର ପଇସା ଦେବେ ବୋଲି ଆମକୁ 24 ତାରିଖଠୁ 2 ତାରିଖ ପର୍ଯ୍ୟନ୍ତ ଆମକୁ ଭଣ୍ଡେଇଲେ। ଆଜି ଦେଇଦେବୁ, କାଲି ଦେଇଦେବୁ କହିକି ସବୁ ଭଣ୍ଡେଇଲା। ତାପରେ ଆମକୁ କଣ୍ଟ୍ରାକ୍ଟର ଆଉ ପ୍ଲସ୍ ଇଓ ସାର୍ ଦୁଇ ଜଣ କହିଲେ।
କିଏ ଭଣ୍ଡେଇଲେ?
ଆମକୁ କହିଲେ ଯେ ଯେଉଁ ମାସ ଯେଉଁ ପଇସା ରହିଯାଇଛି, ତୁମର ବିଲ୍ ହେଇଗଲା, ସବୁ ପଇସା ଦିଆହେଇଯିବ। ତଥାପି ଆମେ ଜଗିଲୁ। ଫେଷ୍ଟିଭାଲ ସମୟରେ ଆମେ କାହିଁକି ଷ୍ଟ୍ରାଇକ୍ କଲେ ଭଲ ନାହିଁ। ତଥାପି ତାଙ୍କୁ ଧମକ ଦେଲୁ ଆମେ, ଯଦି ଆମର ଫେଷ୍ଟିଭାଲ ଭିତରେ ଯଦି ପଇସା ଯଦି ମିଳିବନି କହିଲେ, ଆମେ ଷ୍ଟ୍ରାଇକ୍ରେ ପୁଣି ଥରେ ଆମେ ଆନ୍ଦୋଳନ କରିବୁ। ତ କହିଲା ପରେ ତାଙ୍କେ କହିଲେ ଯେ ହଉ, ଠିକ୍ ଅଛି, ତମେ ଯେଉଁଟା କରୁଛ କର, ଆମର କିଛି କହିବାର ନାହିଁ। ତଥାପି
ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଆମେ ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ବି ସରକାର କି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଗୋପାଳପୁର ଏନ୍ଏସିରେ କାର୍ଯ୍ୟକ୍ରମ କରିଥିଲୁ। ଇଓ ସାର୍ ବି ମଧ୍ୟ ଜାଣିଛନ୍ତି, ବକେୟା ଥିଲା। ସେ ବକେୟା ପଇସା ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଏଜେନ୍ସି ଦେଖାଉଛି ଇଓ ସାର୍କୁ, ଇଓ ଦେଖାଉଛି ଏଜେନ୍ସିକି। ତେଣୁ ଆମେ ଆପଣ ମିଡ଼ିଆ ଭାଇ ମାଧ୍ୟମ ଦ୍ୱାରା ସଚେତନ କରାଇଦେବାକୁ ଚାହୁଁଛୁ, ଆଉ 2 ଦିନରୁ 3 ଦିନ ମଧ୍ୟରେ ଯଦି ବକେୟା ଯେଉଁ ଏନ୍ଏସିର ବକେୟା ଦରମା ଅଛି, ସେ ଦରମା ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯାହା ହେବ ସେ ଇଓ ସାର୍ ହିଁ ବୁଝିପାରିବେ। ଆଉ ତ ସଙ୍ଗେ ସଙ୍ଗେ ଯେଉଁ ଛଟେଇ ପିଲା ଯେଉଁ ଛଟେଇ ହେଇଯାଇଛି, ପ୍ରତ୍ୟେକ ଏନ୍ଏସିର ଭାଇ ଭଉଣୀକୁ, ମୋର କର୍ମଚାରୀଙ୍କୁ ଯେଉଁ ଛଟେଇ ହେଇଯାଇଛି, ପୁନର୍ନିଯୁକ୍ତି ଜଲ୍ଦି ଦିଅନ୍ତୁ। ଜଲ୍ଦି ନ ଦେବେ, ତାହେଲେ ଆଗାମୀ ଦିନରେ 2024 ଇଲେକ୍ସନରେ ଆପଣଙ୍କୁ ଠିକ୍ ଆମେ ଜବାବ ଦେବୁ।